ସମସ୍ତଙ୍କୁ ନମସ୍କାର। ପୂର୍ବ ଭିଡ଼ିଓରେ ଆମେମାନେ ଜୀବନକୁ ନେଇକି ବହୁତ ଗୁଡ଼ିଏ କଥା ଆଲୋଚନା କରିଥିଲେ। ଯେତେବେଳେ ଜଣେ ବ୍ୟକ୍ତି ଜୀବନକୁ ନେଇକି ବୁଝିବାକୁ ଚେଷ୍ଟା କରିବ, ସେତେବେଳେ ସେ ନିଜକୁ ନିଜେ ଜାଣିବା ନିହାତି ଆବଶ୍ୟକ। ନିଜକୁ ନିଜେ କିପରି ଜାଣିବ? ତା ମାନେ ମୁଁକୁ ଚିହ୍ନିବ। ନିଜେ କହିଲେ ଆମେ ସାଧାରଣତଃ ମୁଁ ଦ୍ୱାରା ଏ ସଂସାରରେ ଜଣାଶୁଣା ହେଇଥାଉ। ମୁଁ ହେଉଛି ଜଣେ ବ୍ୟକ୍ତି ଯାହାର କିଛି ନାମ ଥାଏ ବା ସେ ତା'ର ବାପା ମାଆଙ୍କର ନାମ ଅନୁଯାୟୀ ଏ ସଂସାରରେ ଜଣାଶୁଣା ହୋଇଥାଏ। ମୁଁ ହେଉଛି ସେହି ବ୍ୟକ୍ତି ଯାହା ଏ ସଂସାରରେ କୌଣସି କର୍ମକ୍ଷେତ୍ରରେ ଯଦି କିଛି କାର୍ଯ୍ୟ କରୁଥାଏ, ଯେପରିକି ମୁଁ ଜଣେ ଡକ୍ଟର, ମୁଁ ଜଣେ ଇଞ୍ଜିନିୟର, ସେହି ନାମ ଅନୁଯାୟୀ ଏ ସଂସାରରେ ତାକୁ ଲୋକମାନେ ଜାଣିଥାନ୍ତି, ଚିହ୍ନିଥାନ୍ତି ବା ଡାକିଥାନ୍ତି। ତେଣୁ ସେଇ ମୁଁକୁ ନେଇକି ଯାହା ଯାହା ତା'ର ଏ ସଂସାରରେ ପରିଚୟ, ତାହା କ'ଣ ତା'ର ବାସ୍ତବ ପରିଚୟ ନା ତା'ର ଆଉ କିଛି ପରିଚୟ ଅଛି? ସତ କଥା କହିବାକୁ ଗଲେ ମୁଁ ହେଉଛି ଏକ ଅହଂର ସ୍ୱରୂପ। ତା ମାନେ ଅହଙ୍କାରକୁ ତାହା ବୁଝାଇଥାଏ। ଅହଙ୍କାରର ପରଦାକୁ ଖୋଲି ଜଣେ ଯେତେବେଳେ ବ୍ୟକ୍ତି ବା ଲୋକଟି ଯେତେବେଳେ ଚାହିଁବ ମୁଁରୁ ମୁଁ ମୁକ୍ତ ହେବି ବା ଅହଙ୍କାରରୁ ମୁକ୍ତ ହେବି, ତାହେଲେ ମୁଁର ସେ ମୂଳ ସ୍ୱରୂପକୁ ଯିବାକୁ ଚେଷ୍ଟା କରିବ। ମୁଁର ମୂଳ ସ୍ୱରୂପ ଅର୍ଥାତ୍ କ'ଣ ଆମେ ବୁଝିବା? ମୁଁ ହେଲା ସେହି ପରମ ପ୍ରଭୁଙ୍କର ଅଂଶ। ତା ମାନେ ମୁଁ ହେଉଛି ଏକ ଜୀବନ୍ତ ଆତ୍ମା, ଦିବ୍ୟ ଆଲୋକ, ଭଗବାନଙ୍କର ଅଂଶ, ଈଶ୍ୱରଙ୍କ ଅଂଶ, ଯାହା ଏ ସଂସାରକୁ ଶରୀର ଧାରଣ କରିକି ପୃଥିବୀ ପୃଷ୍ଠରେ ଜନ୍ମ ହୋଇଛି। କ'ଣ ପାଇଁ ନା କୌଣସି ଏକ ଉଦ୍ଦେଶ୍ୟରେ ଭଗବାନ ଏ ଜଗତକୁ ମୋତେ ପଠାଇଛନ୍ତି। ତେଣୁ ମୋ ଭିତରେ ଯେଉଁ କିଛି ସେ ସମ୍ଭାବନା ଦେଖିଛନ୍ତି, ସେଇ ଉଦ୍ଦେଶ୍ୟରେ ଏ ସଂସାରକୁ ମୋତେ ପଠାଇଛନ୍ତି କିଛି ଭଲ କାମ କରିବା ପାଇଁ। ଏମିତି କିଛି ସଂସାରରେ ଭଲ କାମ ବ୍ୟକ୍ତି ଜଣକ କରିବ, ଯାହାଫଳରେ ସେ ଯାଇକିନି ପୁଣି ସେଇ ଭଗବାନଙ୍କ ସହିତ ମିଶି ଯାଇପାରିବ ବା ତାଙ୍କୁ ସେ ମୁହଁ ଦେଖାଇ ପାରିବ। ମୁହଁ ଦେଖାଇ ପାରିବ ମାନେ କିଛି ସେଭଳି ଭଲ କାମ କଲେ ଭଗବାନ ତାକୁ କୋଳେଇ ନେବେ, କହିବେ ଯାହା ହଉ ଯାହା ହଉ, ମୋ ସନ୍ତାନଟା ନା କେତେ ବଢ଼ିଆ କାମ କରିଛି। କାରଣ ଯେତେବେଳେ ଆମେ କିଛି ଭଲ କାମ କରିଥାଉ, ଆମର ଶିକ୍ଷକ ହୁଅନ୍ତୁ ବା ବାପା ମା' ହୁଅନ୍ତୁ, ଖୁସିରେ ଆମକୁ କୋଳେଇ ନେଇଥାନ୍ତି। ତେଣୁ ଯଦି ଆମେ ଭଗବାନଙ୍କର ଅଂଶ, ସେ ହେଲେ ଆମର ବାପା ମା'। ତେଣୁ ଯଦି ଆମେ ସଂସାରରେ କିଛି ଭଲ କାମ କରିକି ଯିବା ବା ଚେଷ୍ଟା କରିବା କିଛି ଏମିତି କିଛି କରିବା ପାଇଁ ଯେଉଁଥିପାଇଁ କି ମୋ ବାପା ମା' ମାନେ ମୋ ଭଗବାନ ଖୁସି ହେବେ, ତେଣୁ ସେଇଭଳି ଆମେ କାମ କରିବା ବା ଯାହା ଯାହା କରିବା ଉଚିତ ନୁହଁ ସେଭଳି କିଛି କରିବା ନାହିଁ, ଯାହାଫଳରେ ଭଗବାନ ମୋ ଉପରେ ଖୁସି ହେବେନି। ତେଣୁ ମୁଁ ହେଲା ଭଗବାନଙ୍କର ଅଂଶ ବା ଭଗବାନଙ୍କର ଦିବ୍ୟ ଆଲୋକର ଏକ ରଶ୍ମି ସ୍ୱରୂପ। ଏପରି ମୁଁ କାହିଁକି କହୁଛି? କାରଣ ଯଦି ମୁଁ ଭଗବାନଙ୍କର ସନ୍ତାନ, ଭଗବାନ ଏକ ବହୁତ ବଡ଼ ଦିବ୍ୟ ଆଲୋକ ହୁଅନ୍ତି, ତାହେଲେ ତାହା ଯଦି ଏକ ଓମ୍ ସଦୃଶ ହୁଏ, ତାହେଲେ ତାହା ମଧ୍ୟରୁ ବାହାରୁଥିବା ବହୁତ ଗୁଡ଼ିଏ ରଶ୍ମି ମଧ୍ୟରୁ ମୁଁ ଗୋଟିଏ ଛୋଟ ରଶ୍ମି ସଦୃଶ ଏ ଜଗତକୁ ଆସିଛି ଶରୀର ଧାରଣ କରି କିଛି ଭଲ କାମ କରିବା ପାଇଁ, ବା ଭଗବାନ ମୋତେ କୃପା କରିକି ପୃଥିବୀକୁ ପଠାଇଛନ୍ତି କିଛି ଉଦ୍ଦେଶ୍ୟ ରଖିକି। ତେଣୁ ମୁଁ ମୁଁ ନୁହେଁ, ମୁଁ ହେଉଛି ଭଗବାନଙ୍କ ସନ୍ତାନ, ଭଗବାନଙ୍କର ଅଂଶ। ତେଣୁ ମୋ ପରିଚୟ ହେଉଛି ଭଗବାନଙ୍କର ପରିଚୟ। ଭଗବାନଙ୍କ ନାମ ଦ୍ୱାରା ମୁଁ ଏ ସଂସାରରେ ଜଣାଶୁଣା ହେବି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରିବା ମୁଁକୁ ଭଲ ଭାବରେ ବୁଝିବା ଆଉ ଜାଣିବା, ଆଉ ଅଧିକ ଭାବରେ ନିଜର ଜୀବନକୁ ନେଇକି ବିଶ୍ଳେଷଣ କରିବା। ମା।